ରାୟଗଡ଼ା ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ, ୭ ଲକ୍ଷ କାମ ପାଇଁ ୨୫,୦୦୦ ଲାଞ୍ଚ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ରାୟଗଡ଼ା ସହରର ନିଜ ଘରେ ମନରେଗା ମେଟ୍ କ୍ଷେତ୍ର ମାଝୀଙ୍କ ଠାରୁ ୨୫,୦୦୦ ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ମାଣ୍ଡିବିସି ମନରେଗା ମେଟ୍ ଶ୍ରୀ ମାଝୀଙ୍କ ଠାରୁ ୨୫,୦୦୦ ଟଙ୍କା ଲାଞ୍ଚ ନେବା ବେଳେ ସନ୍ଧ୍ୟା ପ୍ରାୟ ୫ଟା ସମୟରେ ଧରିଛି ଭିଜିଲାନ୍ସ ଟିମ୍। ରାୟଗଡ଼ା ସହରର ରାଣୀଗୁଡ଼ା ଫର୍ମ ସ୍ଥିତ ଘରେ ଟଙ୍କା ସହିତ ଭିଜିଲାନ୍ସ ଧରିବା ପରେ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଭିଜିଲାନ୍ସ କର୍ତ୍ତୃପକ୍ଷ। ଅପରପକ୍ଷରେ ଘଟଣାର ଅଧିକ ତଦନ୍ତ କରୁଛନ୍ତି ଭିଜିଲାନ୍ସ ଅତିରିକ୍ତ ଏସ୍ପି ଓ ଇନ୍ସପେକ୍ଟର ତରୁଲତା ବେହେରା। ସେ ସୁସ୍ଥ ହେବା ପରେ ଅଧିକ ତଦନ୍ତ କରିବ ଭିଜିଲାନ୍ସ। ତାଙ୍କ ଘରେ ଭିଜିଲାନ୍ସ ଟିମ୍ ଜଗିଛନ୍ତି। ସେ ସୁସ୍ଥ ହେବା ପରେ ଘର ସହିତ ଅନ୍ୟାନ୍ୟ ସମ୍ପତ୍ତି ଅନ୍ୱେଷଣ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ମାଣ୍ଡିବିସି ପଞ୍ଚାୟତରେ ମନରେଗା ଯୋଜନାରେ ବିଲ୍ କରିବା ପାଇଁ ଏହି ଲାଞ୍ଚ ନେଉଥିବା ସୂଚନା ମିଳିଛି। ମନରେଗା ଏକ ଶ୍ରମଭିତ୍ତିକ ଯୋଜନା ହୋଇଥିବା ବେଳେ କିଭଳି ସେଥିରେ ମଧ୍ୟ ଦୁର୍ନୀତି ଓ ଅନିୟମିତତା ହେଉଛି, ଏହି ଘଟଣା ଏକ ଉଦାହରଣ ମାତ୍ର। ଧରାପଡ଼ିଥିବା ଯନ୍ତ୍ରୀ ଶ୍ରୀ ଚୌଧୁରୀଙ୍କ ନାମରେ ପୂର୍ବରୁ ମଧ୍ୟ କଲ୍ୟାଣସିଂହପୁର ବ୍ଲକରେ ଅଭିଯୋଗ ରହିଥିଲା। ଆଉ ଏବେ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ।
ଯେ ଭିଜିଲାନ୍ସ ବର୍ତ୍ତମାନ ନେଇକି ଆସିଥିଲେ ଯେଉଁ ଇଞ୍ଜିନିୟରଙ୍କୁ, ସେ ଇଞ୍ଜିନିୟର ସାର୍ ବର୍ତ୍ତମାନ ପାଖାପାଖି ଷ୍ଟେବୁଲ୍ ଅଛନ୍ତି। ଆମର ECG ହେଇନି, ତଥାପି ବ୍ଲଡ଼ ପ୍ରେସର ନର୍ମାଲକୁ ଆସିଲା। ଫାଷ୍ଟ ବ୍ଲଡ଼ ପ୍ରେସର ଟିକେ ଅଧିକା ହେଇଯାଇଥିଲା, ଆଉ ବର୍ତ୍ତମାନ ବ୍ଲଡ଼ ପ୍ରେସର ଷ୍ଟେବୁଲ୍ ହେଇଯାଇଛି ଆଉ ଅକ୍ସିଜେନ୍ ବି ଏବେ ନର୍ମାଲ ଅଛି। ବର୍ତ୍ତମାନ ECG ପାଇଁ ଆମେ ଆଡ଼ଭାଇସ୍ କରିଛୁ। ଆଉ ବ୍ରେନ୍ ବି ତାଙ୍କର ସିଜର ମାରିଲା ଭଳିଆ ହେଲା ତ, ଫିଟ୍ସ ମାରିଲା ଭଳିଆ। ତେଣୁ ଆମର CT scan ହେଲା ପରେ ଯାଇ କନଫର୍ମ ହେବ କ'ଣ ଅସୁବିଧା ଅଛି। ବର୍ତ୍ତମାନ କିନ୍ତୁ ସେ ଯାହା ଲାଗୁଛି ନର୍ମାଲ ହେଲା ଭଳିଆ ଲାଗୁଛି।